ପୁରୀ ମନ୍ଦିର ଭିତରେ, ପ୍ରଭୁ ଜଗନ୍ନାଥ ମନ୍ଦିର ଭିତରେ ମହାପ୍ରସାଦ ସେବନ କରାଯାଇନି। ସେମାନେ ସେଇଟା ଜାଣିଛନ୍ତି, ସେ ଭିଜୁଆଲ କ୍ଲିୟର ହଉଛି। କିନ୍ତୁ ପୁରୀର ମନ୍ଦିରର ବାହାରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବାହାରେ ଥିବା ରାଧା ବଲ୍ଲଭ ମଠଠାରେ ପୁରୀ ମହାପ୍ରସାଦର ସେବନ କରାଯାଇଛି। କୋଉଭଳି ଭାବରେ ବିଶ୍ୱ ଦରବାରରେ ପୁରୀ ମହାପ୍ରସାଦର ମହାତ୍ମା, ତାର ଯୋଉ ପୌରାଣିକ ଗାଥା ଅଛି, ତାକୁ ପହଞ୍ଚିବା ଲାଗି ଚେଷ୍ଟା କରାଯାଇଛି। ସେ ମହାତ୍ମା, ସେ ପୌରାଣିକ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିଲା, ଲୋକ ସେଟା ଅନୁଭବ କଲେ, ସେ ଭିଡିଓର ଭ୍ୟୁ ଦେଖିବେ, ଲୋକଙ୍କ ପାଖରେ ସମସ୍ତେ ଖୁସି ହେଇଛନ୍ତି।
ଇପ୍ସିତା ମ୍ୟାଡାମଙ୍କ ପ୍ରଶ୍ନ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚରା ଯାଇଥିଲା ଆପଣଙ୍କ ଦଳକୁ। ଆପଣମାନେ କୁହନ୍ତୁ, କାମିଆ ଜାନି ୟୁଟ୍ୟୁବର ଯିଏ ଗୋମାଂସକୁ ଭକ୍ଷଣ କରନ୍ତି, ଯାହା ଭିଡିଓ କହୁଛି, କିନ୍ତୁ ଆପଣ ମନା କରୁଛନ୍ତି, ଠିକ ଅଛି, କିନ୍ତୁ ତାର ଗୋମାଂସର ପ୍ରଚାର ପ୍ରସାର ବାରମ୍ବାର ସେ କରିଛନ୍ତି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ। ଆପଣ କଣ ଷ୍ଟେଟମେଣ୍ଟ ଦେଲେ ଯେ ସେ ମନ୍ଦିର ଭିତରକୁ ଯାଇଛନ୍ତି କି ନା? ଆପଣମାନେ କହିଲେ ନା ସେ ପ୍ରବେଶ କରିନାହାନ୍ତି। ତାର ଉତ୍ତର ଦିଅନ୍ତୁ, ସେ ପ୍ରବେଶ କରିଛନ୍ତି କି ନା? ତାପରେ ଆପଣ କହିଲେ।